ଉପରେ ଉପରେ ଭଲ ପାଇବେ, ସେ ଭିତରେ ନେବେ ଜୀବନ। ସେଇଥିପାଇଁ ମୁଁ କହେ, ଜିଓ ସିମ୍ ରଖି ଝିଅ ମାରନ୍ତି ମିସକଲ, ତାଙ୍କର ଏଇଟା ପୁରୁଣା ରୋଗ। ରଖି ଜିଓ ସିମ୍ ମାରନ୍ତି ମିସକଲ, ତାଙ୍କର ଏଇଟା ପୁରୁଣା ରୋଗ। ତାଙ୍କ କଥା ଯଦି ନ ରଖିଲ ସାଙ୍ଗ, ସହିବ ପ୍ରିୟାଙ୍କ ରାଗ। ସେଇଥିପାଇଁ ମୁଁ କହେ, ପିଜା ବର୍ଗର ସାଥେ ଚାଉମିନ, ପିଜା ବର୍ଗର ସାଥେ ଚାଉମିନ ଖାଇବେ ମିଲ୍ ପରେ ମିଲ୍। ଆଗେ ଉଠି ଯାଇ ହାତ ଧୋଇଦେବେ, ଧନ ଦେଇଦବ ମୋର ବିଲ୍। ସେଇଥିପାଇଁ ମୁଁ କହେ, ପ୍ରେମ କରିବନି, ଆଉ ଯଦି ପ୍ରେମ କରିବ ଖେଳ କରି ଛାଡ଼। ଠିକ ନା ଭୁଲ? ଖେଳ କରି ଛାଡ଼ିଦବ। କାହିଁକି କହୁଛି ଆଜ୍ଞା, ଭଲ ପାଇବାଟା ଗୋଟେ ପ୍ରାକ୍ଟିସ ମ୍ୟାଚ୍। ଭଲ ପାଇବାଟା ଗୋଟେ ପ୍ରାକ୍ଟିସ ମ୍ୟାଚ୍ କ୍ରିକେଟ। ଭଲ ପାଇବାଟା ଗୋଟେ ପ୍ରାକ୍ଟିସ ମ୍ୟାଚ୍, ବିବାହଟା ଗୋଟେ ଫାଇନାଲ ମ୍ୟାଚ୍। ଏଟା ଉପରବାଲା କରିଛନ୍ତି ସେ। ଭଲ ପାଇବାଟା ଗୋଟେ ପ୍ରାକ୍ଟିସ ମ୍ୟାଚ୍, ବିବାହଟା ଗୋଟେ ଫାଇନାଲ ମ୍ୟାଚ୍। ଏଟା ଉପରବାଲା କରିଛନ୍ତି ସେ। ସେ ଝିଅ ପିଲାମାନେ ଯଦି ବଲ୍ ହୁଅନ୍ତି, ତାହେଲେ ଆମେ ପୁଅ ପିଲାମାନେ ହେଲୁ ବ୍ୟାଟ୍। ଆଜ୍ଞା, ଭଲ ପାଇବା ଗୋଟେ ରଫ୍ ନୋଟ, ସେଠି ବର୍ଷ ସାରା ପଡେ ଗାର। ଭଲ ପାଇବା ଗୋଟେ ରଫ୍ ନୋଟ, ସେଠି ବର୍ଷ ସାରା ପଡେ ଗାର। କିନ୍ତୁ ବିବାହଟା ଗୋଟେ ଫାଇନାଲ ପରୀକ୍ଷା, ସେଠି ନୂଆ ଖାତା ଦରକାର। ସେଠି ରଫ ଖାତାରେ କିଛି ହବନି। ତାହେଲେ ଯିବା ଗୋଟେ ପ୍ରୋଗ୍ରାମକୁ। ପ୍ରୋଗ୍ରାମକୁ ଯିବା ପୂର୍ବରୁ ଗୋଟେ ଛୋଟ ଜୋକ୍ କହିବି, ଯଦି ଆପଣ ଅନୁମତି ଦେବେ। ଗୋଟେ ଜୋରଦାର କରିଦେଲେ ହେଇଯାଉ। ଠିକ ଅଛି, ଛୋଟିଆ ଜୋକଟା, ବେଶୀ ସମୟ ନେବିନି। ଗୋଟେ ବୁଢା ବସରେ ଆସୁଛି। ସେ ବୁଢା ଆସୁଛି କୋଉଠୁ? ଭଦ୍ରକରୁ ବାଲେଶ୍ୱର। ବସରେ ଆସିଲା ସମୟରେ ଠିକ ସ୍ୱର ପାଖରୁ ଗୋଟେ 6 ଫୁଟିଆ ହ୍ୟାଣ୍ଡସମ୍ ଜିମ୍ ଫିମ୍ କରି ଗୋଟେ ଟୋକା ଉଠିଲା। ସେ ବସ୍ ଭିତରକୁ ଏଣ୍ଟ୍ରି ମାରିଲା। ଦେଖିଲା ସବୁ ସିଟ୍ ଫିଟ୍ ଫିଲଅପ୍ ଅଛି, ଗୋଟିଏ ବି ସିଟ୍ ଫାଙ୍କା ନାହିଁ। ସେଇଠି ଗୋଟେ ନର୍ମାଲ ବୁଢା ବସିଛି। କହିଲା, ଆ ପରେ ଦାଦାଗିରିଟା ଦେଖେଇଦବା। ଆଉ ଦାଦାଗିରିଟା ଦେଖିଲେ ବୁଢା ଉଠିଗଲେ, ମୁଁ ବସି ପଡିବି। ଆଉ ପୁରା ଜିମ୍ ଫିମ୍ କରି କହିଲା, ହରେ ମଉସା, ଟିକେ ଉଠିଲ ଉଠିଲ, ମୁଁ ବସିବି। ସେ ବୁଢା କହିଲା, କାହିଁକି ବାପା? ମୁଁ ତ ଟିକେଟ କରିଛି, ତୁ ବି କରିଛୁ, ତୁ କାହିଁ ବସିବୁ? ନା ମଉସା, ବଡି ଦେଖୁଛ, ମୁଁ କିଏ ଜାଣିଛୁ କି? ନା, ତୁ କିଏ କି? ନା, ମୁଁ ବାଘ ଛୁଆ, ଜିମ୍ ଫିମ୍ କରିକି ବୁଲୁ, ଜାଣିପାରୁନୁ କିଏ? ମଉସା କହିଲେ, ହୋ, ତୁ ବାଘ ଛୁଆ, ହଉ ତାହେଲେ ତୁ ବରଂ ଉଠି ଯାଉଛି। ଆଉ ସେ ବୁଢା ଉଠିକି ସେ ଟୋକାକୁ ବସେଇଲା। ସେ ଟୋକା ବସିକି ଆରମ୍ଭ କଲା ନେକ୍ସଟ ଷ୍ଟପେଜରେ ବୁଢାର ଓହ୍ଲେଇବା ପାଇଁ। ସେ ବୁଢା ଓହ୍ଲେଇକି ଆସିଲା। ସେ ଝରକା ବାଟେ ଆସି କହିଲା, ହେଲୋ ବାପା, ଟିକେ ଶୁଣିଲ। ସେ ବୁଢା ଟିକେ ଟୋକା ଖାତିରେ ଦେଖ, ବୁଢା ଉଠି ଯାଇଛି ନା। ମତେ ମତେ ଲାଗୁଛି ନା? ହଁ ବା, ତତେ ଲାଗୁଛି। ତୁ ଯୋଉ କହିଲୁ ତୁ ବାଘ ଛୁଆ, ମୁଁ ଟିକେ ଡାଉଟରେ ଅଛି। ନା କଣ? ନା, ତୋ ମା ଜଙ୍ଗଲକୁ ଯାଇ।